ଚାଲନ୍ତୁ ଦେଖିବା। ଟାଢାର ଆଜି ଗ୍ରେଡ୍ ବିମ୍ ପଡ଼ିବାର ଥିଲା। ସେମାନେ 4ଟା ବେଳୁ ଆସିକି ପକେଇଲେଣି। ଆମେ ଶୋଇ ଯାଇଥିଲେ, ଏବେ ଉଠିଲେ ଦେଖୁଛେ। ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିନି, ପଡ଼ିବ। ଏଗୁଡ଼ା ସବୁ ପଡ଼ି ସାରିଛି, ଏଗୁଡ଼ା ସବୁ ପଡ଼ି ସାରିଛି। ଏଗୁଡ଼ା ସବୁ ପଡ଼ି ସାରିଲାଣି। ଆହୁରି ସେପଟର ଅଛି, ବହୁତ ପଡ଼ିବ। ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଖିବା ସେ କିସ କରୁଛନ୍ତି। ଦେଖନ୍ତୁ, ତାଟା ବହୁତ ଖୁସି ଅଛନ୍ତି, ଯେହେତୁ ଆଜି ତାଙ୍କର ଘରଟା ଷ୍ଟାର୍ଟ ହେଇଗଲା। ଇସ୍ ବୟ।
ରହ।
ଏ ହେ କାକି, ହେ ଆଳୁଟା ଯୋଉ ଭାଜୁଛ କିସ ପାଇଁ? ଚିକେନ, ପୋଟଳ ଆଳୁ କରିବ।
ନିରାମିଷ ପୁରା ଅଛି ସବୁ। ଏଇ ଖାଇବନି, ପୁରିଆ ଖାଇବନି କିଛି।
ହଁ, ପୋଟଳ ଆଳୁ ଆଇଟମ୍ କିସ? ପୋଟଳ ଆଳୁ, ଏ ପୁଇ ଶାଗ ଘାଣ୍ଟ।
ଚିଙ୍ଗିଡ଼ି ଘାଣ୍ଟ।
ଚିଙ୍ଗିଡ଼ି ଆଣିଛ? ଏଇଟା ଚିଙ୍ଗିଡ଼ି। ମୋ ହାତ ସ୍ମେଲ୍ କଲା। ଆଉ ଚିକେନ, ଆମ୍ବ ଖଟା।
ଇଏ ପରେ ସେଟ କରିଦେବି ଭିଡ଼ିଓ।
ଏତେ ଆଇଟମ୍।
ଇମେଜ ମୁଁ ତଳେ।
ସେଇଠି କାଟତେ କାଟତେ।
ପୁରା ଖୁସି ଖୁସି ଖୁସି। ମସଲା ଚାଲିଛି ଏବେ।
ରସୁଣ ବାଛିବ କାହିଁକି?
ଦିଅ, ଆଣ ଆଣ ଆଣୁନୁ।
ଆଇଁଷ ହାତ କିଛି ଆଣେ କାଟିଦେବ ସବୁ। କେତେ କିଲୋ କନ୍ତୁଳ ଆଣିନ ନା ଆର କୋଉଠି କିଛି ଆଣେ ସେ ବଣ ଫଣ ଲୋକ କରୁଛୁ ଏଇ
ଇଏ ଆସିଛି ରସୁଣ ଛଡ଼େଇବା ପାଇଁ।
ଚୁପ୍ ତାପରେ ମର। ଦେଖନ୍ତୁ, ଆଙ୍କର ଚୁପା ଛଡ଼ା ହଉନି ରସୁଣର, ଆମର ଛଡ଼ା ଯାଏ।
ଦାନ୍ତ।
ଫାଇନାଲି ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ପୋଟଳ ଆଳୁ ପାଇଁ ପୋଟଳ ଆଳୁ ଭଜା ସରିଯାଇଛି। କକା, ଆମ୍ବ ଆଣିଥିଲ ପା, କାଇଁ ଆମ୍ବ? କାଇଁ? ଇଏ ହେଲେ ଓନର। ଆମ୍ବ ବି ଗଛରୁ ବିଛେଇକି ଅଣା ହେଇଛି, ଖଟା ହବ, ଆମ୍ବ ଖଟା। ଇଏ ହେଉଛି କ'ଣ ତ ସରବତ କରିବେ, ସେଥିପାଇଁ ଏଠି ପୁଦିନା ପତ୍ର ଛିଡ଼ଉଛନ୍ତି। ଅନାଟିଏ ଅନାଟିଏ। ଏଇ ଚୁଲିଟା ନେବେ। ୱାଉ, ୱାଣ୍ଡରଫୁଲ, ବ୍ୟୁଟିଫୁଲ ଚୁଲି। ତିନିଟା ଆମେରିକାରୁ ଆସିଛି ଚୁଲିଟା। ମସଲା ଫାଇନାଲି ବଟା ବି ସରିଯାଇଛି। ଖାଲି ରେଡ଼ି ହବ ତରକାରୀ, ରୋଷେଇ ହବ ତରକାରୀ, ଆଉ ସବୁ ରେଡ଼ି। ହଁ, ହେଇଛି ନା ଏବେ ଦେଖିବା ଆଉ ସବୁ କେତେ ବାଟ ଗଲା। ଓନର ବସିଯାଇଛନ୍ତି ତାଙ୍କ ଘର ମାରି ଜାଣିଛୁ ନା? ତାହେଲେ ଏଇଟା ତମ ଘର ହେଲା ହେଇସାରିଲା ପରେ ବି ଯେର ଆଉ କେଇଠି ନ ଯାଅ। ହେଟା ମୋର ଅନା, ଏଟା ମୋର। ଯେଟାର ମଙ୍ଗଳା କାଇଁ? ଘାଣ୍ଟରେ ପଡ଼ିବ ଚିଙ୍ଗିଡ଼ି। ତ ବାପା ବାଛିଲାଣି। ତମେ କିଛି କାମକୁ ନୁହେଁ, ଦି ଭାଇ ବସି ହଉଛ ଖାଲି। ଏଟା ଆମ୍ବ ନା ଆଳୁ? ମୁଁ ତ କହୁଛି ଆଳୁ।
ଆଳୁ ନୁହେଁ, ଆମ୍ବ।
ତାକୁ ଏଇ ରଙ୍ଗ କରିବ କାକି ବା କହୁଥିଲେ କାଟିକି କରିବେ।
ହେଇ, ଚୋପା ମୋଟା ଏଟା ଭଲ ଲାଗିବନି। ଚୋପା ଗୁଡ଼ା ଖାଲି ଚେନ୍ ଟାଣ ଫିଙ୍ଗିଦେବେ ସବୁ। ଚୋପା କେହି ଖାଇବେ ନା? ଜେଲି କରିଦେବ।
ମାନେ ହଉଛି ଖାଲି ଟାଙ୍କୁରା ଗୁଡ଼ା ପଡ଼ିବ, ଏଗୁଡ଼ା ପଡ଼ିବନି?
ତାଙ୍କୁ ପଡ଼ିବନି।
ଖାଲି ସେଇ ଯେଉଁ ତା ରସ ଗୁଡ଼ା।
ଚିନି ଯନ୍ତ୍ର କମ୍ ଖାଇବ, ଅଧିକ ଚିନି ଦେଇଦେବୁ ପୁରା ମିଠା ହେଇଯିବ। କେତେ ମୋଟା ଚୋପା, କାଠ ଆଡ଼ିଆର ଚୋପା।
ହୁଁ, ହଉ।
ପୁଅ ଆଉ ଛୁଆ, ତମେ ଭିଡ଼ିଓ କରିଦେଇଥିବ, ମୁଁ ଯାଉଛି।
କେଇଠି?
ମୁଁ ଯିବିନି କି?
ଅଫିସ।
ହୁଁ।
ଏଟା କିସ ଏ?
ଆମ୍ବ ଲୋ, ମୁଁ ଭାବିନି ଆଳୁ।
ତାକୁ କିସ କରିଏ?
ଆମ୍ବ କଟା।
ଇଏ କିସ?
ନୂଆ ପ୍ରୋସେସ୍, ଧୂଆଁ କରିଦେଲେ ଏଇ। ଦେଖିବା, 10ଟା ବେଳ ଖାଇବା ପଖାଳ ଆରମ୍ଭ ହେଇଗଲାଣି। ତାଙ୍କର ବେଶୀ ଡିମାଣ୍ଡ ଲେମ୍ବୁ।
ନା, ଖାଲି ଚିନି ଟିକେ ପକା। ଏଥିରେ ଲଙ୍କା ଦେଖାଯାଉଛି ସାର୍।
ମା, ନା ପୋଡୁନି। ମୁଁ ବା ଖାଇକି ଆସିନି।
ଦେ ଦେ, ପୁଡୁନି ପୁଡୁନି। ହଁ, କଣ ମୁଁ ପିଆଜ ଖାଉଛି?
ହଁ, ତମେ ପିଆଜ ତ ପୁନିଆଗାରେ ବେଶୀ ଜିନିଷ ଜଣା ପଡୁଛି। ତମର ତ ଭଜା ପିଆଜ, ତାଙ୍କର ଆଚାର କି?
ମୋର ପିଆଜ ଖାଉଛି।
ଓହୋ।
ସେ ଖାଇବେନି, ଆଚାର ଖାଇବେନି, ପିଆଜ ଖାଇବେନି।
ଫଟୋ ଉଠେଇଦେ।
ହଁ ଲୋ, ଏତିକି ଆଉ କାହାନ୍ତି? ଲେମ୍ବୁ ବା ଯାଇଛି ଆଣିତେ ବେହେରା ଘରକୁ।
ଆଣିଲେ ଖାଇବା।
ବେହେରା ଘରୁ ଯାଇଛି ଆଣିତେ ନାଇଁ ସୁଧୁ। ଚାଲନ୍ତୁ, ମୁଁ ଏବେ ପଳେଇବି ମୋ ଡ୍ୟୁଟିରେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ଲେମ୍ବୁ, ଆପଣ କେବେ ଦେଖିନଥିବେ।
ନା, ଆମେ ତ କେବେ ଦେଖିନୁ। ଆଉ ତମେ ତୁ ଆଉ ଛୁଆ ଭିଡ଼ିଓ କରିଦେଇଥିବ ମା ମୋବାଇଲର। ମା ମୋବାଇଲ।
ରଖିଦବ।
ଦେଖନ୍ତୁ, ଏଠି ସରବତ ହେଇଗଲା। ଇଏ ସବୁ ଢାଳି ଦଉଛି ଏଇ।
ଆଉ ଟିକେ କୁଆସ କରିଦେନେ ହବ।
କ୍ୱାସ କରିଦବ।
ସଡ଼କୁ ସଡ଼କୁ ନେଇ ପଳା।
ଏଟା ଜଲଜିରା।
ଏଇଟା କମ ଅଛି।
ଏ ପୁଅ, ଧରୁନ ପୁଅ, ଧର।
ସଡ଼କୁ ନେଇଯିବ, ଆଉ ଜଣେ ଏଠିକି ନେଇଯିବ ପଛର।
ତୁ ଧରି ନେଇ ପାରୁନୁ ପୁଅ। ଆଉ ଏଟାରୁ କାଇଁ, ଏଟାରୁ କାଇଁ ସୁଧୁ?
ଏଇ ରାଗି
ଏ ପୁଅ, ତୁ ଯାଉନ।
ନେଇକି ଯା ତାକୁ।
ତୁ ଦେଖିଦେ ଆଜକେ ଜାଣିପାରୁଛୁ। ହେ ପୁଅକୁ ଦେଖି ଜାଣିପାରୁନାହିଁ।
ସଡ଼କୁ ନେଇ ପଳା।
ହଁ, ହଉଛି। ଗ୍ଲାସ ଦେ ଟିକେ, ତମ ଦିଦିକୁ ବି।
ହଁ, ସେଇଟାରୁ ଗୋଟେ ଦେଇଦେ। ପଡ଼ିଯିବ। ହଁ, ସେଇଟା ନେ, ସେଇଟା ନେଇ ମିଶେଇ ଦେନି, ପୁରା ଥଣ୍ଡା ହେଇଯାଇଥିବ।
ପୁରା ଥଣ୍ଡା ମିଶେଇ ଦେଲେ।
ମିଶେଇ ଦେବୁ, ଯା ଟ୍ୟୁବ୍ କତର, ଟ୍ୟୁବ୍ କତର ନେଇ ଆ।
ଚାରିଟା ବୋତଲ ହବ।
କିଛି ବୁଝିପାରୁନି, କିଛି ବୁଝିପାରୁନି, ନେ।
ନୂଆ ରୋଷେଇଆ ଗୋଟେ ଡାକିଛ ନାଇଁ ସେମାନେ? ଚିକେନ କାଇଁ? ଏଇଟା।
ସବୁ ପକେଇଦିଅ, ହବ କି ନା ହବ।
ତାକୁ ବି ତମ ମିସ୍ତ୍ରୀରୁ ନେଇଯାଅ। ଆକୁ ଆକୁ। ପୁଅ, ତାଡ଼ି ଦବୁ।
ସବୁ ଆଣି।
ଏ ପଡୁଛି। ଦେହ ପାର ଆଣି ସାରିଲେଣି।
ଆଳୁ ପକେଇଲନି?
ଆଳୁ ନ ସିଝିନେ। କିସ ହେଲା? କାଠି ଆଣିମି।
ଲେମ୍ବୁ ପକେଇବ ନା ଫାଳେ କୁନ୍ତୁରୁ।
ନିଅ।
ନେବେ।
ହେଲେ ମାଂସର ଦିଟା ଲେମ୍ବୁ ଚିପୁଡ଼େଇଛ।
କହିନି ଗୋଟେ, ସେ ତାର ଦିଟା ଦେଇଛି, କହିଲା ଲେମ୍ବୁ ଚିପୁଡ଼। ମୁଁ ଦେଖନି ଆଣିଥିଲେ ଅଛି ନା, ତାର ଦିଟା ନେଇ ତାକୁ ଚିପୁଡ଼।
ତୁ ଏଟା ଖାଇଦେଲୁଣି? ଲୁଣ ଡବା। ଏଇଟା ବୋଧେ ତାଙ୍କ ଲୁଣ ଡବା। ନିଅନି। ହେଟା ହେଇର ପକା। ଭାତ କେଠି କାଇଁ ବସିଛୁ? କହିଲେ ଭାତ ବସିନି, ଏଇଠି ବସିଛି। ଭାତ ଚାଉଳ ଢଳା ହେଇନି। ହଁ ଲୋ, ତ କିସ କରୁଛ?
ତାକୁ ଦିଅନି, ଏଇ ମୁନା ଦେଇ, ତାକୁ ଆଉ ଦବନି, ପିଇଛି। ଏଇ ଚିନି ରଖାଇଥିବେ।
ଖାଉନ।
ଆସିନି।
ଖାଉନ।
କି ଚିକେନ ଆଳୁ ଖାଏ ଆମ ପୁଅ, ଆଳୁ ଖାଏ। ଚିକେନ ଆଳୁ ଭଲ ଲାଗେ ମତେ, ଚିକେନ ଆଳୁ।
ଟୁଲୁ।
ସବୁର ଆଳୁ ଖାଏ ମୁଁ।
କେର ହେଇଛି? ମତେ ଚିକେନ ଆଳୁ ଖାଇତେ ଭଲ ଲାଗେ।
ଆମକୁ ପିଇବୁ ନା ତୁ?
କି?
ତୁ ଆମର ଚିକେନ ଖାଇ ଖାଇ ସେ ବହୁତ ଇଏ ହେଇଗଲାଣି ତ।
ଗୁଡୁ।
ଚର୍ବି ହେଲାଣି ସେ ଚିକେନ।
ଆକୁ କଣ ଟିକେ କରିବ, ଆକୁ କଣ ଟିକେ କରିବ। ସେ କରି। ଆମ୍ବ ନାହିଁ।
ସେଟା ସୁପ୍ ହେଲା, ସେଟା ଅଛି ମ୍ୟାଙ୍ଗୋ ସୁପ୍, ମ୍ୟାଙ୍ଗୋ ଝୋଳ, ଆମ୍ବ ଝୋଳ। ମ୍ୟାଙ୍ଗୋ ମାନେ କିସ କନି? କିସ କନି?
ବଢିଆ ହସୁଛ। ଏ ପାକୁଲୁ, ପାକୁଲୁ ଦିଅ, ଏ ପତ୍ର ଦିଅ ପାକୁଲୁ। ଏ ରୁହ ରୁହ ଟିକେ, ସେ ଖାଇସାରି ଉଠିବନି ବଳ ଖାଇଏନି।
ଖାଇସାରି ପାଣି ପିଅ।
ଏ ଗରମ ହଉଛି, ସେ କେପଟରେ ବସିବେ?
ଏଇ କିଏ କଣ ସେ ଘାଣ୍ଟ ଖାଉନାହାନ୍ତି? ଇଏ ଚାରି ଜଣ, ଏ ତିନି ଜଣ। ଏଇ ଯାହା ଖାଉନ ଖାଇବନି, ନିଅନି, ଖାଲି ନଷ୍ଟ କରିବ।
କିଛି ନାହିଁ, ନିରାମ ଜିନିଷ।
ଦେଖନ୍ତୁ।
ଏଠି ଆମର ବବୁଲ ଦେଇ।
ହଉ, ଆଉ କିସ ନବ? ଆଳୁ ନବୁ ଲୋ ମା? ଏଇ ମାଗୁଛି ନା ପାସ୍ ବୋଲି। ଏଇଟା ସୁଦ୍ଧା ଝିଅ ଛୁଆଟେ। ଫାଇନାଲି ମୁଁ ଏବେ ଏଠି ମତେ ଦେଇଦେଇଛି। ରାସ୍ତା ସାରା କେହି ଲୋକ ନାହାନ୍ତି, କେବଳ ଆମେ ଦି। ମୁଁ ଯାଇକି ପହଞ୍ଚିଲି। ଦେଖନ୍ତୁ, ଆସି ଫାଇନାଲି ଘର ପାଖରେ ପହଞ୍ଚିଗଲି। ଆଉ କିଛି ନାହିଁ, ସବୁ ଶେଷ। ଯାଇ ଖାଲି ନିଜେ ଖାଇକି ଭିଡ଼ିଓଟା କରୁଛି। ଚାଲ।
ଆପଣଙ୍କର ପେମେଣ୍ଟ ହଉଛି?
ହଁ।
ପଇସା ଦେଖେଇବେ।
କୁହ।
ପଇସା ବର୍ତ୍ତମାନ ଲେବରଙ୍କ, ସବୁ ଲେବରଙ୍କ।
ମତେ 100 ଟଙ୍କା ଦବ ନା, ଯୋଉ ମତେ ପଇସା ଦେଖେଇବାକୁ କହୁଛ?
ତୁ ଦେଖୁଛୁ, ପଇସା ପାଉଛୁ।
ହଁ ନା, ସେ ମୁଁ ପଇସା ପାଉଛି।
ଆଉ
ପାଇନି କହିବ।
ତୁ
ପାଇନି ରାଣ ପୁନିଆ ପାଇଲେନି।
ତୁ ୟୁଟ୍ୟୁବ ଚ୍ୟାନେଲ
ନା, ଏତେ ନାହିଁ। 100 ଟଙ୍କା ଦବ ନା ନାଇଁ କୁହ, ମୁଁ କାହିଁ ଗଣିବି?
5 ଘଣ୍ଟା ନା?
ହଁ, 5 ଘଣ୍ଟା କିସ ହେଉଟା?
ଲେବର ପେମେଣ୍ଟ କରାହଉଛି।
500 ଟଙ୍କା ନେକା।
ନା, 5 ଖଣ୍ଡ ଦିଆଯାଉଛି ଖର୍ଚ୍ଚ କରିବା ପାଇଁ।
ଜଣକା?
ଜଣକା।
ଆଉ ହେଇଟାରେ ମତେ 100 ଟଙ୍କା ଦେଇପାରିବନି? ସାଇକେଲ ଲୋକ ଯାଇଛି କାଲି ଦେଖିବା। ଜଣକା 500 500।
1, 2, 3, 4, 5। ନା ନା, କାଲି ଯାଇକି ଦବ।
ଇଟା ଉଠେଇବ ଦରକାର।
ତମେ ଖାଲି ବା ପାଟ ଲେଖା ଏକା ଯୋଡ଼ି କରିବ।
କାଲି ପାଟେ କରିଦବ ଖାଲି।
କର କର। ଆହୁରି କିଲେ ଆଜି ଚିକେନ ହେଇଯିବ। କୁହ।
ତମର ଖାଇବା ପାଇଁ।
ଏ ଅପାଡ଼ି ଲୁଣ ଦେବେ। ଏଇ ବିନିଆ କିଏ ମତେ ଲୁଣ ଥିଲା।
ସେଥିପାଇଁ ଭଲ ଲାଗୁଛି।
ପୋଟଳ ଖାଲି ଖଣ୍ଡେ ଦେବ, ଆଳୁ ମାଳୁ
ରହିପାରିବନି, ଯିବା ଆସିବା କରିବୁ, ମାନେ ରହିପାରିବ।
ଖାଇବୁ।
ଦେଇ ଅପାକୁ ହାଇ।
କିସ କିସ କିସ?
ହଉ, ତାକୁ ଭାତ ଅଲଗା ଦେ।
ଆଉ କିଏ ଖାଇବ? ଗୁଣ ଦେଇ ଖାଇଥିଲେ କି?
ଖାଇବା ଫାଇନାଲି ସରିଗଲା। ମୋ ପାଇଁ କିଛି ଥିଲାନି। ମୁଁ ଆଈ କତିକି ଯାଇଥିଲି, ମାମୁଁ ଘରକୁ, କିଛି ଥିଲାନି, କିଛି ଥିଲାନି। କାଇଁ ପଥର ଆଗରୁ।
ମାଛ ମାଛ
ପକୋଡ଼ା ଅଛି ନା କିରେ ଦଉନୁ?
ପକୋଡ଼ା ଅଛି।
5 ଟଙ୍କାରେ ରଖୁଛୁ ନା? ହଁ, 4-5 ଟା ଅଛି।
ଚାଉମିନ ଆଣିବୁ ନା ମୁଁ କରିଦେବି?
ଅଣ୍ଡା ଆଣିବୁ ନା?
ଅଣ୍ଡା ଆଣିବୁ ନା ମୁଁ ଆଉ ସବୁ ଦେଇ କରିଦେବି? ଅଣ୍ଡା ଆଣିବୁ ନା କରିଦେବି?
ହଁ, ଗାଜର।
ଗାଜର ନା ଆମର ପଛରେ ଯାହା ଅଛି, ଯାହା ଯେତିକି ଦେଖିକି ଆଣିଦବୁ, କହ, କରିଦବା ସବୁ।
ଓଟା ସବୁ ପିଇଦେଲ।
ନେଇ ଚାଲୁ ଘର ଦି ଗୋଟେ ଟକି ନାହିଁ।
ନବ କାଇଁ ଥାଉ।
ଥିବ ଯାଇକି କିଛି ତ ମା ତାର ସବୁ ନାଇକି ଫ୍ରିଜରେ ନାଇଁ ନା ଆଉ କେତେ କେଇଠି କେତେ ରହି।
ଖାଇବା ସରିଗଲା। ରେଟ୍ ବି କେତେ ପଡ଼ିଛି, ଆସନ୍ତୁ ଦେଖିବା। ସରିଯାଇଛି ଫାଇନାଲି। ଟାଟା ଘର।
ଦେଖେଇ କେରଙ୍କ ମାନେ ଡିଜାଇନର,
ଆଙ୍କର ବହୁତ ବଡ଼ ବଡ଼ ରୁମ୍।
ଇଞ୍ଜିନିୟର ଡିଜାଇନର ହେଇଛି। ହେ ଗୋଟେ କିସ ସେ ଦିଟା ଏଟା। ତିନିଟା।
ସେଇଟା ଠାକୁର ଘର, ତାପରଟା ରୋଷେଇ ଘର ବୋଧେ।
ହଁ। ଚୁପ୍।
ଏଇଟା ବଙ୍ଗଳା, ଏଇଟା ରୁମ୍, ହେଟା ରୁମ୍।
ବଙ୍ଗଳା ଏଇଟା ତୋତେ କହିଲେ ନା ଲାଟିନ ଲୋ।
ଏଇଟା ରୋଷେଇ ଘର, ଲାଟିନ୍ ହେପଟୁ।
ହେଇଛି।
ହୁଁ।
ଏଇଟା ଲାଟିନ।
ହେଇ ହେଇ।
ଲାଟିନ ସେଇଟା।
ହଁ।
ଏଇଟା ରୁମ।
ହଁ, ହେଟା ରୁମ୍, ଏଇଟା ବଙ୍ଗଳା।
ସେ ପୁଅ ପଚାର, ପୁଅ ପଚାର।
ପୁଅ, ତମର ସେଇ ଲାଷ୍ଟଟା ଠାକୁର ଘର ନା ତାପରଟା?
ଛୋଟିଆ ବଙ୍ଗଳା।
ଏଇଟା ରୋଷେଇ ଘର, ଛୋଟିଆ ବଙ୍ଗଳା।
ହୁଁ। ଏଟା ଘର, ତାପରେ ଗୋଟେ ଲମ୍ବା ବଙ୍ଗଳା, ତାପରେ ଗୋଟେ ଘର, ତାପରେ ଆସ ଏପଟେ ଅଛି ପାଇଖାନା।
ଆମ୍ବ ଅଛି ଲୋ। ଆମ୍ବ ଅଛି କିସ?
ପାଇଖାନା ଦେଖନ୍ତୁ, ତୁମ ଠାରୁ ଓସାରିଆ କିନ୍ତୁ ପାଇଖାନା।
ହୁଁ।
ବଡ ବଡ କରୁଛୁ ସବୁ। ବନ୍ଧୁ, ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଟାଟା ହାର ବି ଗ୍ରେଡ୍ ବିମ୍ ପଡ଼ିବା ସରିଯାଇଛି। କାଲି କତିରୁ ଘର ଷ୍ଟାର୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।